अत्याचार किया गया है महाराज।
ମ୍ୟାଡ଼ାମ୍, ଆପଣଙ୍କ ପ୍ୟାକେଟ୍।
ଟାଇମ୍ କେତେଟା ହେଲାଣି?
ନାଇଁ ମ୍ୟାଡ଼ାମ୍, ଟ୍ରାଫିକ୍ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା।
ଅଧଘଣ୍ଟା ହେଲାଣି, ଅର୍ଡ଼ର ଦିଆ ହେଲାଣି, 15 ମିନିଟ୍ 45 ମିନିଟ୍ ହେଇଗଲା। ଆଉ ଜିନିଷ ଡେଲି ଆଣିକି
ମୁଁ ସତ କହୁଛି ମ୍ୟାଡ଼ାମ୍, ଟ୍ରାଫିକ୍ ପାଇଁ ଲେଟ୍ ହେଲା। ନା, ଆପଣଙ୍କୁ ପଇସା ଦେବାକୁ ପଡ଼ିବ।
ଡେଲିଭରି ବୟ ହେଇକି କ'ଣ ଆମକୁ ଆଉ କୋଉଠି ସବୁ ଶୋଇପଡ଼ିଥିଲେ ନା ଫୋନ୍ କାହା ସାଙ୍ଗେ କରୁଥିଲେ କ'ଣ ଆପଣ?
କେମିତି ଦେବେନି? ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ନାଇଁ।
ମୁଁ ପାର୍ସଲ କରିବିନି।
ସେମିତି କଥାବାର୍ତ୍ତା କରନ୍ତୁନି। ଆପଣଙ୍କୁ ପଇସାଟା ଦେବାକୁ ପଡ଼ିବ।
ପାର୍ସଲ ମୁଁ ରଖିବି, ଆପଣ ପଇସା ବି କିଛି ଦେବେନି, ଆପଣ ଯାଆନ୍ତୁ।
ଆପଣ ପ୍ୟାକେଟ୍ ରିଟର୍ନ କରିଦିଅନ୍ତୁ, ଆପଣ ପ୍ୟାକେଟ୍ ରିଟର୍ନ କରିଦିଅନ୍ତୁ, ମୁଁ ନେଇକି ଦେଇଦେବି।
କଳି କଣ କରୁଛନ୍ତି? ଡେଲିଭରି
ତାହେଲେ ପଇସା ଦେବାକୁ ପଡ଼ିବ। ନାଇଁ, ଆପଣଙ୍କୁ ଦେବାକୁ ପଡ଼ିବ ମ୍ୟାଡ଼ାମ୍, ଦେବାକୁ ପଡ଼ିବ।
ରଗାର ମତେ କହୁଛି, ପଳା ଏଠୁ ଚୁପ୍।
କ'ଣ ଚପଲ?
ଦେଖନ୍ତୁ, ଡେଲିଭରି ବୟ ହେଇକି ଆସିକିରି ଡେଲିଭରି ଦେଇକି ମିସବିହେଭ୍ କରିକି ମୋ ନାକକୁ ଫଟେଇଛନ୍ତି, ତେଣୁ ବ୍ଲଡ଼ ବାହାରୁଛି।
ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା, ବହି ଯାଏ ରେ ଗଙ୍ଗା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋତେ ଲାଗୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଜମାଟୋ ବୟକୁ ନାଁ ଦେବା ପାଇଁ ଆମେ ବି ଚାହିଁଥିଲୁ, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ନୂଆ ନୂଆ ପିଲାଙ୍କୁ ଚାନ୍ସ ଦେଉଛି ମୁଁ ପ୍ରତ୍ୟେକ ଭିଡ଼ିଓରେ। ଆପଣ ମୋର ଯେକୌଣସି ଭିଡ଼ିଓ ଉଠେଇକି ଦେଖିପାରନ୍ତି। ଆଉ ଗୋଟେ କଥା, କିଛି ପିଲା ମୋତେ ଭିଡ଼ିଓ ସେପଟ ହ୍ୱାଟ୍ସଆପ୍ରେ ପଠାନ୍ତି ଆଉ ସେମାନଙ୍କୁ ବି ଚାନ୍ସ ଦିଆଯାଏ, ଲାଇକ୍ କୋଲାବ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏତେ କଷ୍ଟ କରାହେଉଛି, ତ ପ୍ଲିଜ୍ ଗୋଟେ ଲାଇକ୍ ହେଇଯାଉ। ଏ ଜମାଟୋର କଣ୍ଟ୍ରୋଭର୍ସି ନ ସରୁଣୁ ଓଡ଼ିଶାରେ ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା। ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ଭିଡ଼ିଓ କଥା କହୁଛି। ଏ ଭିଡ଼ିଓରେ ସେ ଝିଅକୁ ମୁଁ ଡାଇରେକ୍ଟ ଗୋଟେ କଥା କହିବା ପାଇଁ ଚାହେଁ, ଏଭଳିଆ ଫ୍ରେଣ୍ଡ କାହିଁକି ବନାଉଛ ଯିଏକି ତମର ଏଭଳିଆ ଭିଡ଼ିଓକୁ ସୋସିଆଲରେ ପୋଷ୍ଟ କରିଦେଉଛି? ଫ୍ରେଣ୍ଡ କାହାକୁ କୁହାଯାଏ ଯଦି ଜାଣିବା ପାଇଁ ଚାହୁଁଛ, ଫଲୋ କର ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ, କାହିଁକିନା ସେଇଠି ମୁଁ ଫ୍ରେଣ୍ଡମାନଙ୍କ ବିଷୟରେ କିଛି ନା କିଛି କୁହେ। ଏ ଝିଅର କଣ୍ଟ୍ରୋଭର୍ସି ସରିନି, ସୋସିଆଲରେ ପୁଣି ଆଉ ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଲା।
क्या यार, किसको किसको बता रही हो तुम? हेलो, किसको बता रही हो तुम? ये किसको बता रही हो?
बात कर रही, समझ नहीं आ रहा तुम्हें?
बात कर रही हो मतलब समझ नहीं आ रहा मतलब क्या? समझता है क्या तुमको कैसा गाड़ी चला रही हो? फोन पहले रखो, हेलमेट नहीं, कुछ नहीं, फोन पहले रखो। समझता है क्या तुमको? ऐसा तुम टर्न मार रही हो? काय बघितलं ना तुम्ही आता?
तुला तुम्हें नहीं समझ में आता क्या यार?
आंटी? She don't know how to drive. हाँ सब अभी ब्रेक लगता नहीं तो क्या होता है तुम्हारा? फोन पे बात कर रही हो।
ଦେଖିଲେ ତ, ଏ ଝିଅର ଏଇ କାମଟା ମୁଁ ଟୋଟାଲ ଆଖି ବୁଜିକି ବିଶ୍ୱାସ କରିପାରିଲି ନାହିଁ, କାହିଁକି ନା ମୁଁ ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ମୁଁ ଜାଣିଲି ଏ ଭିଡ଼ିଓଟା ଟୋଟାଲ ସ୍କ୍ରିପ୍ଟେଡ୍ ବୋଲି।
तुझे याद रहेगा, स्कूटी भी तू लेकर आया था, राइट? तो उसने तेरे को तो बताया रहेगा ना।
सो आप देख सकते हो कि स्कूटी भी इसकी नहीं थी, वो उन्हीं लोगों की थी जिस स्कूटी पे ये बैठी है बिना हेलमेट की। सब कुछ स्क्रिप्टेड था।
ଦେଖ, ଏ ଭିଡ଼ିଓଟା ଯେତେବେଳେ ଅପଲୋଡ଼ ହେଲା, ସେ ଟାଇମ୍ରେ ଜମାଟୋ କେସ୍ ପାଇଁ ଝିଅମାନଙ୍କ ଉପରେ ପ୍ରାୟ ଲୋକ ରାଗୁଥିଲେ। ସମସ୍ତେ ସେୟାର କଲେ ସେଠୁ ଏଇ ଭିଡ଼ିଓଟାକୁ, ତ ଏ ଭିଡ଼ିଓ ବି ଭାଇରାଲ ହେଇଗଲା। ମୁଁ ଆପଣଙ୍କୁ ସତ କଥା କହୁଛି ଯେ ଝିଅମାନେ ଏତେ ବି ଡେଞ୍ଜରିୟସ୍ ନୁହେଁ ଯେ ଡାଇରେକ୍ଟ ମିଡ଼ିଲ୍ ଫିଙ୍ଗର ଦେଖେଇଦେବେ ରାସ୍ତା ମଝିରେ। ତେଣୁ ମୋର ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେକୌଣସି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ବୁଝି ବିଚାରି ତାକୁ ସେୟାର କରନ୍ତୁ, ନହେଲେ ନେଗେଟିଭିଟି ବହୁତ ମାତ୍ରାରେ ସୋସିଆଲରେ ଭାଇରାଲ ହେଉଛି, ଯେଉଁଥିପାଇଁ କି ଆମେ ବି କିଛି ପରିମାଣରେ ଦାୟୀ ରହୁଛେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଜଣେ ମହାନ ପିଲା ଚୋରଣୀ।
ये कहाँ रहती है प्रेम मंदिर पे?
हम प्रेम मंदिर में रहते हैं।
कहाँ रहती हो? बच्चों को उठा रही थी?
पहले ही।
कौन से बच्चों को उठा रही जरा आओ।
बच्चों को उठा रही।
ये देखिए, इस बच्चे को उठा रही थी ये महिला, और ये किसका किसका बच्चा है ये? आपने देखा कहाँ से उठा रही थी? कमरे से। इस महिला को, ये महिला जो है इस बच्चे को उठा के ले जा रही थी। देखिए कितना छोटा बच्चा है। क्या नाम है तुम्हारा? नाम बताओ पहले।
मेरा नाम तो पूजा है।
कहाँ से हो तुम? वृंदावन की तो हो नहीं, कहाँ से हो?
मैं वृंदावन की हूँ।
कहाँ?
ଫ୍ରେଣ୍ଡସ୍, ଏଇ ଚୋରଣୀ କଥା ଛାଡ଼ନ୍ତୁ, କାହିଁକିନା ପୋଲିସର ଜିମାରେ ଏ ଚୋରଣୀକି ଅଲରେଡ଼ି ଦିଆସରିଛି। ଆଉ ତାପରେ ବି ଏ କଥା ହେଉଛି ବୃନ୍ଦାବନ ସାଇଡ଼୍ର। ଆମେ ଏବେ ଯିବା ଓଡ଼ିଶା ସାଇଡ଼୍ କି, କାହିଁକିନା ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଅଷ୍ଟପ୍ରହରୀ ଏବେ ଜୋରସୋରରେ ଚାଲିଛି। ଆଉ ଅଷ୍ଟପ୍ରହରୀରେ କିଛି ନୂଆ କଥା ଦେଖାଯାଇଛି। କ'ଣ ଦେଖାଯାଇଛି, ଆସନ୍ତୁ ଟିକେ ଦେଖିଦେବା। ହଁ, ମୁଁ ଜାଣିଛି ବହୁତ ମଜା ଲାଗୁଥିଲା। ଟିକେ ରୁହନ୍ତୁ, ମୁଁ ମ୍ୟୁଜିକଟାକୁ ଚେଞ୍ଜ କରିଦିଏ, ଆହୁରି ଡବଲ ମଜା ଲାଗିବ।
की बात है, अच्छा।
मस्त जवानी तेरी मुझको पागल कर गई रे, मस्त जवानी तेरी मुझको पागल कर गई रे, तेरी नजर की बिजली मेरे दिल पे गिर गई रे। मस्त जवानी तेरी मुझको पागल कर गई रे, तेरी नजर की बिजली मेरे दिल पे गिर गई रे। मस्त जवानी तेरी मुझको पागल कर गई रे, तेरी नजर की बिजली मेरे दिल पे गिर गई रे।
ଆମେ ଏଥିରେ କାହାକୁ ଦୋଷ ଦେବା? ହଁ, ଯାତ୍ରା ତ ବହୁତ ଦିନ ହେଲା ବନ୍ଦ ହେଇକି ପଡ଼ିଛି। ଏମାନେ ସବୁ ଯାତ୍ରା ପାର୍ଟି ଡ୍ୟାନ୍ସର, ମୁଁ ଭଲ କି ଜାଣିପାରୁଛି। ଦେଖନ୍ତୁ, ମୁହଁ ଶୁଖେଇକି ସେମାନେ ନାଚୁଛନ୍ତି ପଇସା ପାଇଁ, କେବଳ ପଇସା ପାଇଁ। ଯିଏ କୋରିଓଗ୍ରାଫି କରିଛି ଶଳାଟା ସବୁଠୁ ବଡ଼ ଭୁଲ କରିଛି, କାହିଁକିନା କୋରିଓଗ୍ରାଫି ଏମିତି କରିବାର ନଥିଲା, କୋରିଓଗ୍ରାଫି ଏମିତି କରିବାର ଥିଲା। ଦେଖି କହିଲେ କେତେ ବଢ଼ିଆ କରି ନାଚିଲେ, ମଜା ଲାଗିଲା ନା? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା, ମୁଁ ତ ଖରାପ ଭାଷାରେ ମା ଭଉଣୀ ନେଇକି ଗାଳି ଗୁଲଜ କରୁନି, ଆପଣମାନେ ଭିଡ଼ିଓ ସେୟାର କରିପାରିବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ରହୁଛି, ନମସ୍କାର। ହରି ବଜାରେ।
बाती कमी।